ପାରାଦୀପ ଜଗନ୍ନାଥ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ଧନୀ ଟ୍ରକ୍ ମାଲିକ ସଂଘକୁ ନେଇ ବନ୍ଦର ନଗରୀ ଚଳଚଞ୍ଚଳ ଥିବାବେଳେ ଏଥିରେ ବିପୁଳ ଭୋଟରେ ବିଜୟୀ ହୋଇଛନ୍ତି ପୂର୍ବତନ ସଭାପତି ଛଇଳ ଚନ୍ଦ୍ର ଜେନାଙ୍କ ପ୍ୟାନେଲ। 6ଟି ପଦବୀ ପାଇଁ ହେଉଥିବା ଏହି ନିର୍ବାଚନରେ 12 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଥିଲେ। ଟ୍ରକ୍ ପରିବହନରେ ଏବେ ମାନ୍ଦାବସ୍ଥା ଚାଲିଥିବା ବେଳେ ଏହି ନିର୍ବାଚନ ଉପରେ ରହିଥିଲା ସମସ୍ତଙ୍କ ନଜର। ସକାଳୁ ଭୋଟ ଗ୍ରହଣ ପ୍ରକ୍ରିୟା ଆରମ୍ଭ ହୋଇ ଅପରାହ୍ନରେ ଶେଷ ହେବା ପରେ ସନ୍ଧ୍ୟାରେ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଥିଲା।
ମୁଁ ଶ୍ରୀ ମନୋଜ କୁମାର ସ୍ୱାଇଁ, ଜଗନ୍ନାଥ ଟ୍ରକର ଆସୋସିଏସନର ନିର୍ବାଚିତ ସମ୍ପାଦକ ପ୍ରାର୍ଥୀ ଏବଂ ମୋ ସାଥିରେ ବହୁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରି ଆମ ଟିମ୍କି ଜିତେଇଥିବାରୁ ଆମ କର୍ମୀ ମାଲିକ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ପୁନର୍ବାର ଆମକୁ ଆସ୍ଥା ପ୍ରକଟ କରିଥିବା ସମସ୍ତ ଜଗନ୍ନାଥ ଟ୍ରକ୍ ମାଲିକ ସଂଘକୁ ମାଲିକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବଂ ତାଙ୍କର ଆଶା ଆକାଂକ୍ଷା ଯେଉଁ ଅଛି, ଆମ ଉପରେ ଭରସା ଅଛି। ଆମେ ଅଳ୍ପ ଦିନ ଭିତରେ ଆମର ଯେଉଁ ଟୁକୁ ଟୁକୁ କାମ ଅଛି ତାକୁ ସୁଫଳ କରିବା ସଙ୍ଗେ ସଙ୍ଗେ ଭବିଷ୍ୟତରେ ଆମର ଯେଉଁ ପାର୍କିଂ ସମସ୍ୟା ଅଛି ଏବଂ କୋଇଲାର ଯେଉଁ ସଙ୍କଟ ଦେଖାଦେଇଛି, ଧୀରେ ଧୀରେ ଉନ୍ନତି।
ଏଥିରେ ସଭାପତି ଭାବେ ଛୈଳଚନ୍ଦ୍ର ଜେନା, କାର୍ଯ୍ୟକାରୀ ସଭାପତି ଭାବେ ଉମାକାନ୍ତ ମିଶ୍ର, ଉପସଭାପତି ଭାବେ ପ୍ରକାଶ ଜେନା, ସମ୍ପାଦକ ଭାବେ ମନୋଜ କୁମାର ସ୍ୱାଇଁ, ସହ ସମ୍ପାଦକ ଭାବେ ସୁଧୀର କୁମାର ଜେନା ଓ କୋଷାଧ୍ୟକ୍ଷ ଭାବେ ସୁନାକର ମହାନ୍ତି ନିର୍ବାଚିତ ହୋଇଥିଲେ। ବିଜୟୀ ଘୋଷଣା ପରେ ସଭ୍ୟମାନଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ପରିବହନ କ୍ଷେତ୍ରରେ ଉପୁଜୁଥିବା ସମସ୍ୟାର ସମାଧାନ କରାଯିବ ବୋଲି ବିଜୟୀ ପ୍ରାର୍ଥୀମାନେ ପ୍ରକାଶ କରିଛନ୍ତି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ସମସ୍ତ ସଭ୍ୟମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ସେମାନେ ମୋର ପୁଣି ମୋ ଟିମ୍କେ ଉପରେ ଆସ୍ଥା ପ୍ରକଟ କରିବାରୁ ସେମାନଙ୍କୁ ସର୍ବପ୍ରଥମ ସମସ୍ତ ଧନ୍ୟବାଦ। ଏଥିପାଇଁ ମୁଁ ମୋର ବହୁତ ଗର୍ବିତ। ମୋ ମାଲିକ ମାଲିକମାନେ ମୋ ଉପରେ ବହୁତ ଖୁସି ଥିବାରୁ ଏବଂ ମୋ ଟିମ୍ ଉପରେ ସେମାନେ ପୁଣି ଆସ୍ଥା ପ୍ରକଟ କରିଥିବାରୁ ମୁଁ ସେଥିପାଇଁ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ଅନେକ କିଛି କାମ ରହିଯାଇଛି।
ଆଗକୁ ତ ବହୁତ ଅନେକ କିଛି କାମ ରହିଯାଇଛି, ସେଗୁଡ଼ା ସବୁ ସମ୍ପୂର୍ଣ୍ଣ ହେବ ନିଶ୍ଚିନ୍ତ। 2020-22 ପାଇଁ 2 ବର୍ଷ ପାଇଁ ଆମକୁ ସେମାନେ ଯେଉଁ ଦାୟିତ୍ୱ ଦେଇଛନ୍ତି ସେମାନେ।
ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।